ଧରମ ଛଡ଼ା କାମ କରିଛି ଧରମ ମାମୁଁ। ଭୁବନେଶ୍ୱର ଭୋଇନଗରରୁ 4 ବର୍ଷର ଶିଶୁପୁତ୍ର ଅପହରଣ ପଛରେ ଧରମ ମାମୁଁ। ବାପା ମା ଘର ଭିତରେ ଥିବା ସମୟରେ ବାହାରେ ଖେଳୁଥିବା 4 ବର୍ଷର ଶିଶୁପୁତ୍ରକୁ ଅପହରଣ କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ ମାମୁଁ ଅଭିଷେକ ଦିଗଲ ଓର୍ଫ ସୋନୁ। ତେବେ ବାଙ୍ଗାଲୋରରେ ଅଭିଯୁକ୍ତଙ୍କ ସହ ଦମ୍ପତିଙ୍କ ଦେଖା ହୋଇଥିଲା। ପରେ ଅଭିଯୋଗକାରିଣୀ ଗୋରିତା ସିଂଙ୍କ ସହ ସୋନୁର ସମ୍ପର୍କ ହୋଇଥିଲା। ସେଠି ମିସ୍ତ୍ରୀ ଭାବେ କାମ ବି କରୁଥିଲେ। ତେବେ ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ ସମ୍ପର୍କ ବଢ଼ିବା ସହ ସୋନୁକୁ ଧରମ ଭାଇ ବନାଇଥିଲେ ଗୋରିତା। ପରବର୍ତ୍ତୀ ସମୟରେ ଗୋରିତା ଭୁବନେଶ୍ୱର ଫେରି ଆସି ନିଜ ସ୍ୱାମୀ ଓ ପିଲାଙ୍କ ସହ ରହିଥିଲେ। ପାଖାପାଖି ବର୍ଷେ ପରେ ଅଭିଯୁକ୍ତ ଭୁବନେଶ୍ୱର ଆସି ଗୋରିତାଙ୍କୁ ଦେଖା କରିଥିଲେ। ଧରମ ଭାଇ ହିସାବରେ ଗୋରିତା ତାଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ ବି କଲେ। ତେବେ ଘର ଭିତରେ ସ୍ୱାମୀ ସ୍ତ୍ରୀ ଥିବାବେଳେ ବାହାରେ ଖେଳୁଥିବା 4 ବର୍ଷର ଶିଶୁକୁ ନେଇ ଦିନ 10:30ରେ ଫେରାର ହୋଇଯାଇଥିଲା ଏହି ଧରମ ଛଡ଼ା। ତେବେ ଘର ଲୋକ ଜାଣିବା ପରେ ଅପରାହ୍ନ 5ଟା ଯାଏଁ ଖୋଜାଖୋଜି କରିଥିଲେ, ହେଲେ ପୁଅକୁ ପାଇଲେ ନାହିଁ।
10:30 ବେଳକୁ ପୁଅକୁ ନେଇକି ଯାଇଛନ୍ତି। ମୋ ସ୍ତ୍ରୀ ଫୋନ୍ କରିଥିଲା କ'ଣ, ଆଉ ଭାଇ ପୁଅକୁ ନେଇଛ କି? ହଁ, ସିଏ ହଁ କହିଲା। ତାପରେ ସାନ ପୁଅ ସାଙ୍ଗରେ କଥା ହେଲା। କଥା ହେଲା ପରେ ଯଦି ଯାଇଛ, ଇଏ ବି କହିଛି କ'ଣ, ଆଉ ଜଲ୍ଦି ପଳେଇ ଆସ, ଗାଧେଇନି, ଖାଇନି, କିଛି କରିନି। ହଁ, ନେଇକି ଆସ, ନେଇକି ଆସୁଛି, ଟେନସନ୍ ନିଅନି, ଆଉ ଖାଇବା କଥା ମୁଁ ବୁଝିବି। ଆଉ ଠିକ୍ ଅଛି। ତାପରେ ମୋତେ ଜଣେଇଲା, ସେତିକି କହି କାଟିଦେଲା ଫୋନ୍। ତାପରେ ମୋତେ 1:30 ବେଳକୁ ଜଣଉଛି, କହିଲା ଆଉ ଭାଇ ସିଏ ଆସିକି ପୁଅକୁ ନେଇକି ପଳେଇଛନ୍ତି। ହେଲେ ପୁଅକୁ ନେଇକି ଯଦି ଯାଇଛନ୍ତି, ଆଟଲିଷ୍ଟ ଫୋନ୍ ନେଲେ ଉଠେଇକି କହିବା କଥା। ମୁଁ କଲ୍ କରୁଛି, ମୁଁ ବାର ବାର, ମାନେ 1:30 2ଟାରୁ ମୁଁ କଲ୍ କରୁଛି, 5ଟା 6ଟା ହେଲାଣି ମୁଁ କଲ୍ କରୁଛି, ମୋର ରିସିଭ୍ ହିଁ କରୁନାହିଁ ସିଏ।
କଣ ତାଙ୍କ ନାଁ କଣ?
ତାଙ୍କ ନାଁ ହେଉଛି ସୋନୁ କୁମାର।
ଉପାୟ ନ ପାଇ ସନ୍ଧ୍ୟାବେଳେ ଶହୀଦନଗର ଥାନାରେ ପୁଅ ଅପହରଣ ନେଇ ଅଭିଯୋଗ କଲେ। ତେବେ ଅଭିଯୋଗ ପାଇବା ପରେ ସ୍ୱତନ୍ତ୍ର ଟିମ୍ ଗଠିତ ହୋଇଥିଲା। ଆଉ ଶହୀଦନଗର ଥାନା ପୋଲିସ 3 ଘଣ୍ଟାରେ ଅକ୍ଳାନ୍ତ ପରିଶ୍ରମ କରି ସାଲିଆ ସାହିରୁ ଶିଶୁ ଏବଂ ତା ସହିତ ଅପହରଣକାରୀ ସୋନୁକୁ ଧରିବାରେ ସକ୍ଷମ ହୋଇଥିଲେ।
ତମେ ଯଦି କାହାକୁ କହୁନ, କାହାକୁ ଦିଅ, ମୁଁ କଥା ହେବି, ମୋ ପିଲାକୁ ମୁଁ ନେଇ ଆସିବି କହିଲେ, ସେଇଟା ବି କହିଲେ ନାହିଁ। ତାପରେ ସେମିତି ହେଇକି କେତେ ଟାଇମ୍ କଥା ହେଲା ପରେ ମୁଁ ତାଙ୍କର ବାପାକୁ କହିଲି, ତାଙ୍କ ବାବାକୁ ଫୋନ୍ କଲି, ତା ବାବାର ଫୋନ୍ ଉଠେଇଲେନି। ଉଠେଇଲେନି ଯେତେବେଳେ କି ଆଉ ମୁଁ ଆଉ ଥରେ ଫୋନ୍ କରି କହିଲି, ଆଉ ଭାଇ ମୋତେ ପିଲା କେତେବେଳେ ଆଣିଦେବ, ଆଣିଦିଅ, ଆଉ ଆଣିଦେଲେ କି ମୁଁ ପିଲାକୁ ଏତେ ଟାଇମ୍ ଖରା ହେଲାଣି ଗଧେଇବି। ହଉ ଠିକ୍ ଅଛି, ଠିକ୍ ଅଛି କହି ତ ଫୋନ୍ ସୁଇଚ୍ ଅଫ୍ କରି ରଖିଲେ, ଆଉ ଫୋନ୍ ରିସିଭ୍ କଲେନି କି ସୁଇଚ୍ ଅଫ୍, ପୁରା ଫୋନ୍ ସୁଇଚ୍ ଅଫ୍।
ତ ସନ୍ଦେହ କେମିତି ହେଲା?
ସନ୍ଦେହ କେମିତି ହେଲା ଯେ ମୋ ବଡ ପୁଅ ଦେଖିଥିଲା, କହିଲା କି ସେ ମାମୁଁ ହିଁ ନେଇକି ଯାଇଛନ୍ତି।
କଣ ସନ୍ଦେହ ହେଲା ଯେତେବେଳେ ସେ ଫୋନ ଉଠେଇଲେନି?
ସେ ସନ୍ଦେହ ହେଲା, ମୁଁ ଭାବିଲି କି ସେ ବୋଧେ କଣ ପ୍ଲାନରେ ମତେ ବ୍ଲାକମେଲ କରିବା ପାଇଁ ନଉଛି ନା ମୋ ପିଲାକୁ କଣ କରିଦେବ, ମୋର ସେ ଗୋଟେ ସନ୍ଦେହ ଥିଲା।
ତେବେ ଅନ୍ୟପଟେ ସୋନୁକୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଆଉ ଏବେ ଆପଣ ବି ବୁଝିଯାଆନ୍ତୁ, ବେଳେବେଳେ ଅଜଣା ଅଚିହ୍ନା ସମ୍ପର୍କ ଭଲ ତ ଲାଗେ, କିନ୍ତୁ ବେଳେବେଳେ ଏହାର ମୂଲ୍ୟ ବି ଦେବାକୁ ପଡ଼େ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।